ଆଜି ସମସ୍ତଙ୍କ ସାମ୍ନାରେ ପୁନିତ୍ ଚେଞ୍ଜ ହେଇଯିବ ଆଉ ଝିଲମିଲକୁ ନିଜର ସ୍ତ୍ରୀ ଭାବେ ଗ୍ରହଣ କରିନେବ। ତ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆଉ ଆମ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଫୁଲ୍ ଟୁ ଫୁଲ୍ ୱାଚ୍ କରନ୍ତୁ। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଥିଲେ, ଆଜି ଶାଲିନୀ ସମସ୍ତଙ୍କ ଆଗରେ ଜିଦି କରି ବସିଥିବ ଝିଲମିଲର ମୁଖା ଖୋଲିଦେବା ପାଇଁ, ଆଉ ଏଇଟା ସ୍ଥିର କରି ବସିଥିବ ସୋଫା ଉପରେ। ଆଉ ଏପଟେ କହୁଥିବ ଯେ ମେଘା ଆସିକି, "କ'ଣ ହେଇଛି? ତୁ ଏଠି ଚୁପଚାପ ହେଇ ବସିଛୁ କାହିଁକି?" ତାପରେ ଇଏ କହୁଥିବ, "ମୁଁ କିଛି କହିବିନି, ଆଉ ଟିକେ ଅପେକ୍ଷା କର ଦିଦି, ସବୁ ଜାଣିପାରିବ।" ତ ଏମିତି କହିକି ସେ ବସିକି ରିୟା ରିୟା ବୋଲି ଚିତ୍କାର କରି ଡାକୁଥିବ। ଆଉ ତା ପାଟି ଶୁଣି ଘରର ସମସ୍ତ ମେମ୍ବର ଆସି ପହଞ୍ଚି ଯାଉଥିବେ। ଆଉ ସେଇଠି ପୁନିତ ଆସି କହୁଥିବ, "କ'ଣ ହେଇଛି? କାହିଁକି ରିୟାକୁ ଏତେ ବଡ଼ ପାଟିରେ ଡାକୁଛ ମା?" ଆଉ ତାପରେ ସେଇଠି ରିୟା ଗୋଟେ ବେଡ଼ସିଟ୍ରେ ଘୋଡ଼େଇ ଘାଡ଼େଇ ହେଇ ଆସି ପହଞ୍ଚୁଥିବ। ଆଉ ତାକୁ ଦେଖି ସମସ୍ତେ କହୁଥିବେ, "ଆରେ ରିୟା, କ'ଣ ହେଇଛି? ତୁ ଏମିତି ଲୁକ୍ରେ କାହିଁକି ଅଛୁ? ତତେ କ'ଣ ଗରମ ଲାଗୁନି? ଏ ଖରାଟାରେ ତୁ ବେଡ଼ସିଟ୍ ଘୋଡ଼େଇ ହେଇକି କ'ଣ ପାଇଁ ଆସିଛୁ?" ତ ସେଇଠି ରିୟା ଥରି ଥରି କହୁଥିବ, "ନା, ମୋତେ ଭୀଷଣ ଜ୍ୱର, ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଏ ବେଡ଼ସିଟ୍ ଘୋଡ଼େଇ ହେଇଛି।" ତାପରେ ରିୟାର ମଜାକ ଉଡ଼େଇକି ଶାଲିନୀ କହୁଥିବ, "ଆଚ୍ଛା, ତାହେଲେ ତୋତେ ଭୀଷଣ ଜ୍ୱର? ଏ ଖରା ଉଦୁଉଦିଆରେ ତୋତେ ଜ୍ୱର ହେଇଛି, ଥଣ୍ଡା ହେଇଛି, ତୁ ବାହାନା ମାରୁଛୁ ନାଇଁ?" ତ ଏମିତି କହିଲା ପରେ ସେଇଠି ରିୟା କହୁଥିବ, "ହଁ, ମୋ ଦେହ ଭଲ ନାହିଁ।" ତ ଠିକ୍ ସେଇ ଟାଇମ୍ରେ ପୁନିତ କହୁଥିବ, "ଠିକ୍ ଅଛି ରିୟା, ଯଦି ତୁମ ଦେହ ଭଲ ନାହିଁ ତାହେଲେ ତୁମେ ବାହାରକୁ କ'ଣ ପାଇଁ ଆସିଲ? ଚାଲ, ମୁଁ ତୁମକୁ ରୁମ୍ ଭିତରକୁ ନେଇଯାଉଛି।" ତ ଏମିତି କହି ସେଇଠି ରିୟାକୁ ଭିତରକୁ, ମାନେ ରୁମ୍ ଭିତରକୁ ନେଇକି ଯିବାକୁ ବାହାରୁଥିବ ପୁନିତ। ଠିକ୍ ସେଇ ଟାଇମ୍ରେ ଶାଲିନୀ ପଛପଟୁ ରିୟାର ବେଡ଼ସିଟ୍କୁ ଟାଣି ଧରି ଖିଚି ଦେଉଥିବ। ଆଉ ତାକୁ ଦେଖି ଘରର ସବୁ ଲୋକ ଆଶ୍ଚର୍ଯ୍ୟ ହେଇଯାଉଥିବେ। କହିବେ, "ଆରେ ଝିଲମିଲ, ତୁ ଏଠି କ'ଣ କରୁଛୁ? ଆଉ ତୁ ତ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥିଲୁ ନା?" ତ ଏମିତି କହିଲା ପରେ ସେଇଠି ଝିଲମିଲ କହୁଥିବ, "ବଡ଼ ମା, ମୁଁ ଝିଲମିଲ, ମୁଁ ଏ ଘର ଛାଡ଼ି ଯାଇନି। ମୋତେ ଏ ଘରୁ ବାହାରି ଯିବା ପାଇଁ ଜବରଦସ୍ତି କରାଯାଇଥିଲା।" ତ ଏକଥା ଶୁଣିଲା ପରେ ସମସ୍ତଙ୍କ ମୁଣ୍ଡ ଚଡ଼କ ହେଇଯାଉଥିବ। ଠିକ୍ ସେଇ ଟାଇମ୍ରେ ଅଂଶ ଆଉ ଆଦ୍ୟ ମଧ୍ୟ ଆସି ପହଞ୍ଚୁଥିବେ, ଆଉ ମଲ୍ଲିକା ବି। ମଲ୍ଲିକା କହୁଥିବ, "ଆରେ ଝିଲମିଲ, ତୁ ଆମ ଆଗରେ ନାଟକବାଜି କରି ଟୋପି ପିନ୍ଧି ଷ୍ଟାଇଲିଶ ହେଇ ରହୁଥିଲୁ, ଆମେ ତୋତେ ଚିହ୍ନି ବି ପାରିଲୁନି। ବାପରେ ବାପ, ତୁ ଏମିତି ନାଟକ କରିପାରୁ?" ତ ଏକଥା ଶୁଣି ତା ସାଙ୍ଗରେ ତାଳ ପକାଉଥିବ ଶାଲିନୀ ଆଉ କହୁଥିବ, "ହଁ, ସମସ୍ତେ ଦେଖ ୟାର ଅସଲି ଚେହେରା। ଇଏ ନା ଘର ଛାଡ଼ି ଯାଇ ରିୟା ବେଶରେ ଆସି ନାଟକ କରୁଥିଲା। ଆଉ ସେ ପୁଣି କେମିତି ନାଟକ, ମୁଣ୍ଡରେ ଟୋପି, କଥା ଇଂଲିଶ। ଆରେ ତୁ ତ ଗୋଟେ ଭିକାରୀ ଗାଉଁଲି ଛୁଆ, ତୁ ଏସବୁ କରି କ'ଣ କରିବାକୁ ଚାହୁଁଥିଲୁ ଆଁ?" ତ ଏମିତି କହିଲା ପରେ ସେଇଠି ଅଂଶର ବାପା କହୁଥିବେ, "ଏମିତି କ'ଣ କହୁଛ? ଏମିତି କ'ଣ କୁହାଯାଏ? ସେ ପରା ଘରର ବୋହୂ।" ତ ଏମିତି କହିଲା ପରେ ସେଇଠି ଝିଲମିଲ କହୁଥିବ, "ନାଇଁ ବଡ଼ ବାପା, ନାଇଁ ବଡ଼ ମା, ଏସବୁ ତ ମାଙ୍କର ସତ କଥା। ମମି ମୂଳରୁ ହିଁ ଚାହୁଁଥିଲେ ଯେ ମୁଁ ଏ ଘର ଛାଡ଼ି ଚାଲିଯାଏ, ଆଉ ସେ ହିଁ ମୋତେ ରାଣ ନିୟମ ଦେଇ ବାଧ୍ୟ କରିଥିଲେ ଏ ଘର ଛାଡ଼ି ଚାଲିଯିବା ପାଇଁ। କିନ୍ତୁ ମୁଁ ଯେତେବେଳେ ଅସଲି କଥା ଜାଣିଲି କି ଏ କେବଳ ପଇସା ପାଇଁ ଆଉ ସୁନ୍ଦରୀ ଦେଖିକି ବାହା ହେଇ ସଂସାର କରି ରହିବାକୁ ଚାହୁଁଛନ୍ତି, ସେତେବେଳେ ମୁଁ ଏଇ ଡିସିସନ୍ ନେବାକୁ ବାଧ୍ୟ ହେଇଗଲି। ଆଉ ଯେତେବେଳେ ସିଏ ରିୟା ନାଁର ଗୋଟେ କୋଟିପତି ଝିଅର ବୋହୂକୁ ସ୍ୱୀକାର କରିବାକୁ ଚାହିଁଲେ ନା, ମୁଁ ବାଧ୍ୟ ହେଇ ରିୟା ବେଶରେ ବୋହୂ ହେଇକି ଆସିଲି। ଆଉ ଏମିତିରେ ଦେଖିବାକୁ ଗଲେ କହିବି ବା କାହାକୁ? ମୋ ସ୍ୱାମୀ ତ ନିଜେ ହିଁ ଚାହୁଁନଥିଲେ ଯେ ମୁଁ ତାଙ୍କ ସହ ରହେ ବୋଲି।" ତ ଏମିତି କହୁଥିବ ଝିଲମିଲ। ଆଉ ଝିଲମିଲ କଥା ଶୁଣି ଆଦ୍ୟା, ଅଂଶ ସମସ୍ତେ ଇମୋସନାଲ ହେଇଯାଉଥିବେ। ତାପରେ ସେଇଠି ଶାଲିନୀ କହୁଥିବ, "ଠିକ୍ ଅଛି, ଯଦି ତୁ ଏଇଆ ଜାଣିଥିଲୁ ତାହେଲେ ଏଠି ଆଉ କାହିଁ ରହିଲୁ? ଏବେ ଘର ଛାଡ଼ି ଚାଲିଯା, ଏଠି ରହିବା ତୋର କିଛି ଦରକାର ନାହିଁ।" ତ ଏମିତି କହିଲା ପରେ ମେଘା କହୁଥିବ, "ତୁ ଏ କ'ଣ କରୁଛୁ ଶାଲିନୀ? ସିଏ ଘରର ବୋହୂ, ସିଏ କୁଆଡ଼େ ଯିବ? ନାହିଁ ଝିଲମିଲ, ତୁ ଏଇଠି ହିଁ ରହ, ତତେ କେହି ଏ ଘରୁ ବାହାର କରିପାରିବେନି।" ତ ଏମିତି କହିଲା ପରେ ଝିଲମିଲ କହୁଥିବ, "ନାଇଁ ବଡ଼ ମା, ଏଠି ଏମାନେ କ'ଣ ମୋତେ ବାହାର କରିବେ? ମୁଁ ନିଜେ ହିଁ ଏ ଘର ଛାଡ଼ି ଚାଲି ଯାଉଛି। କିନ୍ତୁ ମନେ ରଖ ମମି, ଏମିତି ବୋହୂ ନ ଆସୁ ଯେମିତି ବେଳ ଥାଉ ଥାଉ ସେ ତମକୁ ତା ଗୋଡ଼ ମୋଡ଼ିବାକୁ ଆଦେଶ ଦଉ।
ତାପରେ ପଇସା ନୁହେଁ, ମନେ ପକେଇବ ବୋହୂ କ'ଣ। ତାପରେ ସେଇଠି ଆଦ୍ୟା ବାହାରି ପଡ଼ି ଆସି କହୁଥିବ, ନାଇଁ ଝିଲମିଲ, ତମେ କୁଆଡ଼େ ଯିବନି, ତମେ ଏଇଠି ରହିବ। ଆଉ ସେଇଠି ଶାଲିନୀ ଆସି କହୁଥିବ, କାହିଁକି ତୁ କାହିଁକି ଏତେ ମାମଲତ ଦେଖାଉଛୁ? ତୁ ପରା ପର ଘରକୁ ନିଜର କରି ସମସ୍ତଙ୍କ ଜିନା ହାରାମ କରିସାରିଲୁଣି, ଆଉ ତୋର ଏ ଭିକାରୁଣୀ ଉପରେ ଏତେ ଦୟା ଲାଗୁଛି? ତ ଏକଥା ଶୁଣିଲା ପରେ ସିଏ ବହୁତ ଇମୋସନାଲ ହେଇ କାନ୍ଦିବାକୁ ଲାଗୁଥିବ ଝିଲମିଲ। ଆଉ ସେଇଠି କହୁଥିବ, ନାଇଁ ଅପା, ଥାଉ, ତମେ କିଛି କୁହନି, ମୋ ଭାଗ୍ୟ ହିଁ ଖରାପ। ଯେଉଁଠି ଅସୁବିଧା ସମୟରେ ସ୍ତ୍ରୀ ପାଖରେ ସ୍ୱାମୀ ଠିଆ ହେବାକୁ ନାହିଁ, ସେ ଘରେ ମୁଁ ଆଉ କାହିଁକି ରହିବି? ତ ଏମିତି କହିଲା ପରେ କହିକି ମନ ଦୁଃଖ କରି କାନ୍ଦି କାନ୍ଦି ଘରୁ ଚାଲିଯିବାକୁ ବାହାରୁଥିବ ଝିଲମିଲ। ଏପଟେ ଅଂଶ ବହୁତ ବାଧ୍ୟ କରୁଥିବ ଶାଲିନୀକୁ, ଖୁଡ଼ି, ତମେ ଝିଲମିଲକୁ ଅଟକେଇ ଦିଅ, ଯାହା କିଛି ବି ହେଇଗଲା ହେଇଯାଉ, ହେଲେ ସିଏ ପରା ଏ ଘରର ବୋହୂ, ସିଏ ପରା ମୋ ସାନ ଭାଇର ସ୍ତ୍ରୀ। ମୁଁ କେମିତି ଚାହିଁବି ମୋ ଆଖି ଆଗରେ ମୋ ସାନ ଭାଇର ସ୍ତ୍ରୀ ଘର ଛାଡ଼ି ଚାଲିଯାଉ, ମୋ ଭାଇର ସଂସାର ଭାସିଯାଉ? ତ ଏକଥା କହିଲା ପରେ ଶାଲିନୀ କହୁଥିବ, ନାଇଁ ଅଂଶ, ତୁ ଚୁପ୍ ରହ, ସିଏ ଯାଉଛି ତ ଯାଉ, ତାକୁ ଅଟକେଇବା ପାଇଁ ତମେମାନେ କେହି ବି ଆଗକୁ ଆସନି। ତ ସେମିତି କହିକି ସିଏ ଚାଲି ଯାଉଥିବ। ଆଉ ଏପଟେ ତା ନିଜ ସ୍ୱାମୀ ଚେଞ୍ଜ ହେଇଯାଉଥିବ। ହଁ ସାଙ୍ଗମାନେ, ଝିଲମିଲକି ଅଟକେଇବ ଯାଇକି। ଆଉ ଏ ଅଟକେଇବା ଦେଖି ଶାଲିନୀର ପୁରା ମୁଣ୍ଡ ବ୍ୟଥା ହେଇଯାଉଥିବ। ଶାଲିନୀ ଭାବୁଥିବ, ଆରେ ମୋ ପୁଅର ଇଏ କି ପରିବର୍ତ୍ତନ? ମୋ ପୁଅ ଯାଇକି ଏ ଗାଉଁଲି ମୂର୍ଖ ଝିଅର ହାତ ଧରୁଛି, ତାକୁ ଭୁଲ ମାଗୁଛି। ତ ଏସବୁ ଦେଖି ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଏକ ହେଇଯିବେ କି ଏଇ ପ୍ରେମର ଦୁଇଟି ପକ୍ଷୀ? ଆଉ ଆପଣମାନଙ୍କୁ କେତେ ଖୁସି ଲାଗିବ ଯଦି ଝିଲମିଲ ପୁଣି ଥରେ ତା ସ୍ତ୍ରୀର ଅଧିକାର ଆଉ ତା ବୋହୂର ମର୍ଯ୍ୟାଦା ପାଇ ଘରେ ରୁହେ? ଆପଣମାନେ କେତେ ଖୁସି ହେବେ, ନିଶ୍ଚୟ କମେଣ୍ଟରେ କହି ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।